ନା ଟିକେ କୁହନ୍ତୁ।
ମୋ ନାଁ ଜ୍ୟୋତ୍ସ୍ନାବାଳା ନାୟକ, ବଉଳାବନ୍ଧ, ଚିଲିକା ବ୍ଲକ, ଗ୍ରାମ ବଉଳାବନ୍ଧ, ନଈରୀ ବଉଳାବନ୍ଧରୁ ମୁଁ ଆସିଛି।
କ'ଣ ହେଲା ଆପଣଙ୍କର ଅନୁଭବ ଦିନ କହିଲେ ମା?
2025 ମସିହା ଡିସେମ୍ବର 8 ତାରିଖରେ ମୋ ସ୍ୱାମୀ ଏକ୍ସପାୟାର୍ଡ଼ କରିଗଲେ। ତାଙ୍କର ବହୁତ ଆଶା ଥିଲା ଯେ ଆମ ଗାଁ, ଆମ ଦୁଆର ମୁହଁରେ ଜଗନ୍ନାଥ ମନ୍ଦିର, ତାଙ୍କର ବହୁତ ଆଶା ଥିଲା ଜଗନ୍ନାଥ ମନ୍ଦିର ପାଖରେ ଯେଉଁଠି ସିଂହ ପ୍ରତିଷ୍ଠା କରିବେ ବୋଲି, ଲକ୍ଷ୍ମୀଙ୍କ ମନ୍ଦିର ପାଖରେ ହାତୀ ବସେଇବେ ବୋଲି। ସେ ତ ଚାଲିଗଲେ, କେମିତି ହେବ କ'ଣ ହେବ, ବର୍ଷେ ହେଇଗଲା। ତାପରେ ପୁଅ କହିଲା, ତିଆରି ସରିଥିଲେ, ବାହନ ତିଆରି ସରିଥିଲେ। ସେଠୁ ପୁଅ କହିଲା, ମାମା ଆଉ ବାବା ତ ପଳେଇଲେ, ଏ ଜିନିଷଟା କରିଦେବା, ଆଉ ସେଟା ତ ଜଣିକିଆ କଥା ନୁହଁ ତ। ସେ ଆଜ୍ଞା ବିଶ୍ୱାସ କରିବେନି, ମୋତେ ମାସଟା ପୂର୍ବରୁ ମୋତେ ଆଉ ନିଦ ହେଲାନି। ଖାଲି କାଳିଆକୁ ଡାକିଲି, ଜଗନ୍ନାଥଙ୍କୁ ଡାକିଲି, ତା ମୂଳେ ଛାଡ଼ିଦେଲି, ପ୍ରଭୁ ତୋ ଇଚ୍ଛା ତୁ ପୂର୍ଣ୍ଣ କରେ, ମୋ ହାତରେ କିଛି ନାହିଁ। ପ୍ରକୃତରେ ସେ ଜଗନ୍ନାଥ କେମିତି ସେ କାର୍ଯ୍ୟ ହେଲା ଆଜ୍ଞା, 8-10 ହଜାର ଲୋକ, ତା ବାବା କହିଥିଲେ ଇଏ ଆନନ୍ଦ ବଜାର କରିବା ବୋଲି, ସେଇଭଳିଆ ହେଲା। ଠାକୁରଙ୍କର ସିଂହ ପ୍ରତିଷ୍ଠା ହେଲେ, ଲକ୍ଷ୍ମୀ ପ୍ରତିଷ୍ଠା ହେଲେ, ଏଇ 4-5ରେ ହେଲେ, ସବୁ ସରିଲା। ବର୍ଷିକା ଗଲା ପରେ ମୁଁ ଆସିଲି ଠାକୁରଙ୍କୁ ଟିକେ ଦର୍ଶନ କରିବାକୁ। ପ୍ରଭୁଙ୍କର କେତେ କରୁଣା, କେତେ ଅପାର, ମୁଁ କିଛି ଭାବିପାରୁନି। ସେଇ ପ୍ରଭୁ ଏକା ସବୁ କଲେ, ସେଇ ପ୍ରଭୁଙ୍କ
ଅପାର କରୁଣା, ଅପାର କୃପାରୁ, ଅସୀମ କୃପାରୁ ସବୁକିଛି ହେଇଯାଏ। ଏ କଥାଟି ଆପଣଙ୍କର ହୃଦୟଙ୍ଗମ ହେଇଛି। ପ୍ରଭୁଙ୍କ ପ୍ରତି ସେ ବିଶ୍ୱାସ ସଦା ରହୁ। ଆପଣଙ୍କର ଯେତେବେଳେ ଯାହା କର୍ମ ରହିଛି ପ୍ରଭୁଙ୍କୁ ନେଇ କରନ୍ତୁ। ଆପଣ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସକାଳୁ ଉଠିଲେ ଆଉ ଚ୍ୟାନେଲଟା ଲଗେଇବି, ଆଳତି ତକ ଦେଖେ। ଆଉ କର୍ମମୟ ଜୀବନ ତ, ଆଉ ଦିନ ଯାକ ଦେଖିପାରେନି, ପୁଣି ସନ୍ଧ୍ୟାବେଳକୁ ଆଳତି ଲଗେଇକି ଦେଖେ। ମଝିରେ ମଝିରେ କେତେବେଳେ ଟିଭି ଲଗାଏ, ଏମିତି ଦେଖିଲେ ମନଟା ଟିକେ ଫୁର୍ତ୍ତି ଲାଗେ। ସେଇ ପ୍ରଭୁଙ୍କୁ ଦେଖିକି, ସେ ପ୍ରଭୁଙ୍କୁ ଦର୍ଶନ କରିକି ତାଙ୍କରି ଆଳତି ସେ ଟିଭିରୁ ଏକା ପାଇଯାଏ।
ଟିଭିରୁ ଆଳତି ପାଇଗଲେ ମନ ଭିତର ଶକ୍ତି ଗୋଟେ ଆସେ।
ବହୁତ। ଆଉ ପ୍ରଭୁଙ୍କୁ ମାଗିଥିଲି, ପ୍ରଭୁ ମୋତେ କେମିତି ପୁରୀରେ ଜାଗା ଖଣ୍ଡେ ଦେବ, ମୁଁ ଆସିବି, ତୋରି ପାଖରେ ରହିବି, ତୋରି ଦର୍ଶନ କରିବି। ଯାହା ହଉ ମୋତେ ଖୁଣ୍ଟିଆ ବଗିଚା ବଲ ଏ ଯେଉଁ
ଯେଉଁଠି ହଉ ଗୋଟେ ତ ଦେଇଛନ୍ତି। ଆଉ ପୁରୀରେ ମାଗିଥିଲେ ଜାଗା ଖଣ୍ଡେ, ସେତିକି ପ୍ରଭୁ କୃପା କରିଛନ୍ତି। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ।